ରାଜଧାନୀରେ ଶିଖ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି ଦୁଇ ଗିରଫ। ଆକ୍ରମଣର ଶିକାର ହୋଇଥିବା ଯୁବକ ହେଲେ ପରମିନ୍ଦର ସିଂ। ପରମିନ୍ଦର ସ୍କୁଲରୁ ନିଜ ଝିଅକୁ ନେଇ ଘରକୁ ଫେରୁଥିବା ସମୟରେ କୌଣସି କାରଣକୁ ନେଇ କିଛି ଯୁବକଙ୍କ ସହ ପ୍ରବଳ ପାଟିତୁଣ୍ଡ ହେବା ସହ କଥା ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ଘଟଣା ପରେ ପିସିଆର୍ ଭ୍ୟାନ୍ କିଛି ଯୁବକଙ୍କୁ ଧରିବା ସହ ଛାଡ଼ି ଦେଇଥିଲା। ତେବେ ଏହି ଘଟଣାରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ପିସିଆର୍ ଇନ୍ଚାର୍ଜକୁ ନିଲମ୍ବିତ କରିଛନ୍ତି। ସେପଟେ ପୋଲିସ କମିଶନର ଶଙ୍କର ଓ ଦୀପକ ନାମକ ଦୁଇ ଅଭିଯୁକ୍ତକୁ ଗିରଫ କରିବା ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ପୁରା ଘଟଣା କ'ଣ ରହିଥିଲା? କାହିଁକି ସେହି ଶିଖ ବ୍ୟକ୍ତିଙ୍କୁ ଏହି ଯୁବକମାନେ ଆକ୍ରମଣ କରିଥିଲେ? ଏହା ପଛରେ କାରଣ କ'ଣ? ତାଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା ରହିଥିଲା ନା ଆଉ କ'ଣ କିଛି ଜଣାପଡ଼ିଲାଣି ସୂଚନାରୁ?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଜଣେ ଶିଖ ଯୁବକଙ୍କୁ ମାରଣାନ୍ତକ ଆକ୍ରମଣ ହେଲା, ତାକୁ କେଉଁଠି ନା କେଉଁଠି ପୋଲିସର ନେଗ୍ଲିଜେନ୍ସି ବୋଲି କୁହାଯିବ। ଲକ୍ଷ୍ମୀସାଗର ଥାନା ପୋଲିସ ଯେଉଁ ପିସିଆର୍ ଥିଲା, ପିସିଆର୍ର ନେଗ୍ଲିଜେନ୍ସି ଯୋଗୁଁ ସେ ଏତେ ମାଡ଼ ଖାଇଲେ ବୋଲି ଅଭିଯୋଗ କରିଛନ୍ତି। ଏବଂ ଆଜି ଏ ସମ୍ପର୍କରେ ଯିଏ ଅଛନ୍ତି ସନ୍ତୋଷ ସିଂ ସାଲୁଜା, ସେ ପୋଲିସ କମିଶନରକୁ ଭେଟିବେ ଏବଂ ତାଙ୍କ ସହିତ ଆଲୋଚନା କରିବେ। ଲକ୍ଷ୍ମୀସାଗର ଥାନା ପୋଲିସ ଯେତେବେଳେ ଖବର ଯାଇଥିଲା, ଯେଉଁ ମଡର୍ଣ୍ଣ ରହିଛି କଣ୍ଟ୍ରୋଲ ରୁମ୍, ସେଠାକୁ ଖବର ଯାଇଥିଲା ଜଣେ ଯୁବକଙ୍କୁ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ପିଟୁଛନ୍ତି ବୋଲି। ସେ ଘଟଣା ହେଉଛି ଯେ ଗୋଟେ କାର୍ ପାର୍କିଂକୁ ନେଇ ଯେଉଁ ରାସ୍ତା ଥିଲା, ପରମିନ୍ଦର ସିଂ ତାଙ୍କ ନିଜ ଝିଅକୁ ନେଇ ସ୍କୁଲରୁ ଆସି ସେ ଘରକୁ ଆସୁଥିଲେ ଏବଂ ରାସ୍ତାରେ ଗାଡ଼ି ମଟର ଥୁଆ ହେଇଥିଲା। ସେ ମନା କରିଥିଲେ ଯେ ସେ ଅଞ୍ଚଳରେ ସେ ଯେଉଁ ରାସ୍ତା ଅଛି, ରାସ୍ତା ଆଗରେ ଗାଡ଼ି ନ ଥୋଇବା ପାଇଁ, ଏବଂ ଯାହାକୁ ନେଇ ପରମିନ୍ଦର ସିଂ ଏବଂ କିଛି ଯୁବକ, ସ୍ଥାନୀୟ ଯୁବକଙ୍କ ସହିତ ସେଠି ବଚସା ହେଇଥିଲା। ବଚସା ହେବା ପରେ ତାଙ୍କୁ ନିର୍ଧୁମ ମାଡ଼ ମାରିଥିଲେ ଏବଂ ତାଙ୍କ ଆଖି ଫୁଲେଇ ଦେଇଥିଲେ ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏବଂ ସେହି ସମୟରେ ପିସିଆର୍ର କର୍ମଚାରୀମାନେ ଆସି ପହଞ୍ଚିଥିଲେ, କିନ୍ତୁ ସେ ନୀରବ ଦ୍ରଷ୍ଟା ହେଇ ଦେଖୁଥିଲେ। ଜଣେ ପୋଲିସ ସେଠି ଯେଉଁ ଭିଜୁଆଲ ଯାହା କହୁଛି ଯେ ଜଣେ ପୋଲିସ ସେଠି ଠିଆ ହେଇ ଫୋନରେ କଥା ହେଉଥିଲା, କିନ୍ତୁ ଯେତେବେଳେ ଗଣ୍ଡଗୋଳ ଲାଗିଥିଲା ତାଙ୍କୁ ରେସ୍କ୍ୟୁ କରିବା କିମ୍ବା ବଞ୍ଚେଇବାକୁ ଚେଷ୍ଟା କରିନଥିଲା। ସବୁଠୁ ବଡ଼ କଥା ହେଉଛି ଜଣେ ରାଜନୈତିକ ନେତାଙ୍କ ପୁଅ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ତେଣୁ ପ୍ରେସର କରି ତାଙ୍କୁ ଗିରଫ କରାଯାଉ ନାହିଁ ବୋଲି ଯାହା ପରମିନ୍ଦର ଅଭିଯୋଗ କରିଛନ୍ତି। ଏବଂ ସେ ଘଟଣାରେ ପ୍ରାୟ 6ରୁ 7 ଜଣ ଯୁବକ ଥିଲେ, ମାତ୍ର 2 ଜଣଙ୍କୁ ଗିରଫ କରି ଯେଉଁ କମିଶନରେଟ୍ ପୋଲିସର ଯେଉଁ ଲକ୍ଷ୍ମୀସାଗର ଥାନା ପୋଲିସ ବାହାବା ନେବାକୁ ଚେଷ୍ଟା କରୁଛି, ଆଉ 5 ଜଣ ଏବଂ ଏହାର ଯିଏ ମୁଖ୍ୟ ଅଭିଯୁକ୍ତ କାର୍ପେଟଦାର, ଯାହା ପାଇଁ ଗଣ୍ଡଗୋଳ ଘଟିଲା, ତାକୁ କାହିଁ ଗିରଫ କରାଯାଉ ନାହିଁ ବୋଲି ଏବେ ପରମିନ୍ଦରଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଦେଖାଯାଉ କେତେବେଳେ, ଯେହେତୁ କମିଶନରଙ୍କ କାନକୁ ଯେତେବେଳେ କଥା ଗଲା, ଡିସିପି ମଧ୍ୟ ଏ ସଂକ୍ରାନ୍ତରେ କଡ଼ା ପଦକ୍ଷେପ ନେଇଥିଲେ ଅନୁପ ସାହୁ, ଏବଂ ସେ ଯାହା ଟ୍ୱିଟ୍ କରି ଜଣେଇଥିଲେ ଯେ ଯେଉଁ ଥିଲା ପିସିଆର୍ ଭ୍ୟାନରେ ଯିଏ ସେତେବେଳେ ଥିଲେ ଦାୟିତ୍ୱରେ ଅଧିକାରୀ, ତାଙ୍କୁ ନିଲମ୍ବନ କରାଯାଇଛି, କିନ୍ତୁ ତାଙ୍କ ପାଖରେ ଆଉ ଯେଉଁ ପୋଲିସ ଷ୍ଟାଫ୍ ଥିଲେ, ଯେଉଁମାନେ କର୍ମଚାରୀ ଥିଲେ, ସେମାନଙ୍କୁ କାହିଁକି ନିଲମ୍ବନ କରାଗଲାନି? ସେମାନେ ମଧ୍ୟ ସେଠି ଥିଲେ, ସେମାନେ ଦେଖାହେଉଛି ଯାହା ଭିଜୁଆଲ କହୁଛି, ସେମାନେ ତାଙ୍କର ଦାୟିତ୍ୱ ଠିକ୍ ବହନ କରିନାହାନ୍ତି, ଫୋନରେ କଥା ହେଉଛନ୍ତି, ଯେତେବେଳେ ମାଡ଼ ମରାଯାଉଛି ତାଙ୍କୁ ଛଡ଼େଇବାକୁ ଯାଉନାହାନ୍ତି। ମାତ୍ର ଜଣେ ପୋଲିସ କର୍ମଚାରୀ ଛଡ଼େଇବାକୁ ଯାଉଛନ୍ତି, କିନ୍ତୁ ଇଚ୍ଛା ନଥିଲା ଭଳିଆ ପୁଣି ଫେରି ଆସୁଛନ୍ତି।
ଓକେ ନୀରଜ, ଏହି ଘଟଣାରେ ପିସିଆର୍ ଇନଚାର୍ଜକୁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ତାଙ୍କୁ ନିଲମ୍ବିତ ମଧ୍ୟ କରିଛନ୍ତି ଏବଂ ଏହାଛଡ଼ା ଯାହା ସୂଚନା, ଦୁଇ ଜଣଙ୍କୁ ମାତ୍ର ଗିରଫ କରାଯାଇଛି। ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ସେଇ ଶିଖ ଯୁବକ ପରମିନ୍ଦର ସିଂଙ୍କ ପରିବାର ତରଫରୁ ଯାହା କୁହାଯାଉଛି ଯେ ଜଣେ ରାଜନେତାଙ୍କର ପୁଅଙ୍କର ସମ୍ପୃକ୍ତି ରହିଛି, କିନ୍ତୁ ଏ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଛି, ତାଙ୍କୁ କୌଣସି ପ୍ରକାର ଗିରଫ କରା ନ ଯିବାକୁ ମଧ୍ୟ ପ୍ରୟାସ ସବୁ ରହୁଛି। ଏ ସଂକ୍ରାନ୍ତରେ ପୋଲିସ କମିଶନର କିଛି ସୂଚନା ଦେଉଛନ୍ତି ଯେ ଯେଉଁମାନେ ସବୁ ଏହି ଘଟଣାରେ ସାମିଲ ରହିଛନ୍ତି ସମସ୍ତଙ୍କୁ ଗିରଫ କରାଯିବ ନା ନାହିଁ?
ଦେଖନ୍ତୁ, ଆମେ କାଲି ଡିସିପି ଅନୁପ ସାହୁଙ୍କୁ ପଚାରୁଥିଲୁ ଯେ ଯିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, କାରଣ ପୁରା ଭିଜୁଆଲ ରହିଛି, ଜଣେ କେହି ବ୍ୟକ୍ତି ଏ ଯେଉଁ ଯେତେବେଳେ ଗଣ୍ଡଗୋଳ ଘଟିଥିଲା ନିଜ ମୋବାଇଲରେ ଭିଜୁଆଲ ନେଇଥିଲେ, ସେ ଭିଜୁଆଲ ଅଛି, ତେଣୁ ପୋଲିସ ପାଖରେ ମଧ୍ୟ ଏ ଭିଜୁଆଲ ଅଛି, ତେଣୁ ପୋଲିସ ବି ଚିହ୍ନିଛି କେଉଁମାନେ ସେଠି ଥିଲେ ଏବଂ ସେ ଯୁବକମାନେ କିଏ ଯେଉଁମାନେ ଆକ୍ରମଣ କରିଥିଲେ। ତେଣୁ ସମସ୍ତଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି। ଅବଶ୍ୟ ଗିରଫ କଲେ ହିଁ ଯାଇ ଶାନ୍ତି ଶୃଙ୍ଖଳା ପୁଣି ଫେରି ଆସିବ ଏବଂ ଯେଉଁ ଯୁବକମାନେ ବିଭିନ୍ନ ଛକରେ ବସି ଲୋକମାନଙ୍କୁ ହଇରାଣ ହରକତ, ଜଣେ ଭଦ୍ରଲୋକ ନିଜ ପରିବାରର ଝିଅକୁ ନେଇ
ନିହାତି ଭାବରେ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଗୋଟେ ପ୍ରକାର ଆତଙ୍କରାଜ ଦେଖିବାକୁ ମିଳୁଛି, ଏହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ନିଶ୍ଚୟ। ପୋଲିସ କିଭଳି ଭାବରେ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି ଏବଂ